ଇନରହ୍ବିଲ କ୍ଲବର କାର୍ଯ୍ୟକ୍ରମ ଥିଲା, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇ ଇନରହ୍ବିଲ କ୍ଲବର 100 ବର୍ଷ ପୂର୍ତ୍ତି ହେଉଛି ଏବଂ ଏଇ ଜୁଲାଇ ମାସରୁ କାର୍ଯ୍ୟ କରିବାର ବର୍ଷ ଆରମ୍ଭ ହେଉଛି। ତେଣୁ ଏଇଥିରେ ଯେଉଁ ନାରୀମାନେ ଯୋଗ ଦେଇଛନ୍ତି ଏବଂ ପ୍ରତ୍ୟେକ ମାସରେ ପ୍ଲାନ୍ ଅନୁଯାୟୀ ଯେଭଳି ଭାବରେ ସେମାନେ କାର୍ଯ୍ୟ କରୁଛନ୍ତି, ମୋର ମନେ ହେଉଛି ବର୍ତ୍ତମାନ ନାରୀମାନଙ୍କର ସମୟ ଆସିଯାଇଛି ଏବଂ ନାରୀମାନେ ଯେତିକି ଅଗ୍ରସର ହେବେ, ସମାଜ ସହିତ ଯେତିକି ସେମାନେ ଜଡ଼ିତ ହେବେ, ସେଇଭଳି ଭାବରେ ସମାଜ ଶୃଙ୍ଖଳିତ ହେବ ଏବଂ ତତ୍ସହିତ ଏଇ କାର୍ଯ୍ୟକ୍ରମରୁ ଅନ୍ୟ ନାରୀମାନେ, ଛାତ୍ରଛାତ୍ରୀମାନଙ୍କ ପାଇଁ ଯେତିକି ପ୍ରୋଗ୍ରାମ ହେଉଛି, ସେମାନେ ମଧ୍ୟ ଉତ୍ସାହିତ ହେବେ। ଆମର ଯେଉଁ ସ୍ୱପ୍ନ ରହିଛି, ଆମ ଦେଶକୁ ଆମେ ସମୃଦ୍ଧ କରିବା, ଅଗ୍ରଗତି କରିବା, ଏଥିରେ ନାରୀମାନଙ୍କର ଯଥେଷ୍ଟ ଭୂମିକା ରହିଛି ଏବଂ ଏହାକୁ ଆମେ ନାରୀମାନେ ସମ୍ପୂର୍ଣ୍ଣ ଭାବରେ ଯଦି କାର୍ଯ୍ୟ କରିବୁ, ତାହେଲେ ନିଶ୍ଚିତ ଭାବରେ ଆମ ଦେଶ ଆଗକୁ ଆଗେଇ ଯିବ।
ଆଜିଟା ଆମର ଆରମ୍ଭ ବର୍ଷର ଇନଷ୍ଟାଲେସନ୍ ପ୍ରୋଗ୍ରାମ୍। ଆଉ ଏଇ ପ୍ରୋଗ୍ରାମର ଆମର ଦିଆଯାଏ, ଆମ ଡିରେକ୍ଟୋରୀ ଆସେ, ସେଠୁ ଆମେ ଯାହା ଇନଫର୍ମେସନ୍ ଆସେ, ଆମେ ସେଇ ଅନୁସାରେ କାମ କରୁ। ପ୍ରଥମେ ପ୍ଲାଣ୍ଟେସନ୍ ଯେମିତିକି, ତା ପରବର୍ତ୍ତୀ ଆମର କରୁ ଗୋଟେ ଟ୍ରାନ୍ସଜେଣ୍ଡର ପାଇଁ ପ୍ରୋଗ୍ରାମ୍ ରଖିଛୁ। ତା ପରବର୍ତ୍ତୀ ପ୍ରୋଗ୍ରାମ୍ ଆମେ ରଖିଛୁ ବିଭିନ୍ନ ବୃଦ୍ଧାଶ୍ରମ, ଅନାଥାଶ୍ରମ ଯାଇ କାମ କରୁ। ଆଉ ଆୱାରନେସ୍ ପ୍ରୋଗ୍ରାମ୍, ଅର୍ଗାନ୍ ଡୋନେସନ୍, ଆଉ ଏଇସବୁ ବିଷୟରେ ଆମେ ଆମର ଲକ୍ଷ୍ୟ ଥାଏ ମୁଖ୍ୟ। ଏ ବର୍ଷର ଆମର ସାଇନ୍ ମାନେ ଆସିଛି ଥିମ୍ ସାଇନ୍ ଏ ଲାଇଟ୍ ଆଉ ମାନେ ଟ୍ରେଲ୍ ବ୍ଲେଜର। ୟୁନିକ୍ ଗୋଟେ କିଛି କର ଯଦି ମାନେ ବା ଦୁନିଆରେ ଆମେ ମହିଳା, କିଏ କହିବେ ମହିଳା ନୁହଁ, କିନ୍ତୁ ମହିଳା ସବୁ ସମର୍ଥ। ସେଥିପାଇଁ ଆମେ ଆମର ଲକ୍ଷ୍ୟ ରଖିଛୁ, କିଛି କରି ଦେଖେଇବୁ, ଲୋକ ଯାହାକୁ ଦେଖିକି କହିବେ ନା ନା, ଆଗକୁ ମହିଳା ହିଁ, ଝିଅ ହିଁ ସବୁ କିଛି।
ନିକଟରେ ମୟୂରଭଞ୍ଜର ମହିଳା ସର୍ବୋଚ୍ଚ ଆସନରେ ଦେଶର ବସିଛନ୍ତି।
ନିଶ୍ଚୟ ସେ
ବର୍ତ୍ତମାନ ଆପଣଙ୍କର ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ ଯେ ମହିଳା ସଂଗଠନକୁ କେମିତି ଆଗେଇ ନେବେ?
ନିଶ୍ଚୟ, ସିଏ ଆମର ପ୍ରେରଣାର ଉତ୍ସ ଆମ ଜିଲ୍ଲାର। ଏଇଠୁ ଯାଇ ଆଉ ଏତେ ସରଳତା, ଅମାୟିକ ତାଙ୍କର ବ୍ୟବହାର ଆଉ ତାଙ୍କର ଶିକ୍ଷା। ସେ କହିଛନ୍ତି କିଛି ନାହିଁ, ସବୁବେଳେ ସେ କହନ୍ତି ସେଇ ହସ ହସ ମୁହଁ, ଲକ୍ଷ୍ୟ ରଖିବ ଉଚ୍ଚ, କିନ୍ତୁ ତମେ ମାନେ କାମ ଏମିତି କରି ଦେଖେଇବ, ଲୋକ ଜାତି, ସମ୍ପ୍ରଦାୟ, ଜିଲ୍ଲା କିଛି ଦେଖିବେନି। ସର୍ବୋଚ୍ଚ ସ୍ତରରେ ସେ ବସିଲେ ସେଇ ମହିଳା। ଆଜି ତାଙ୍କର ଆମ ସମସ୍ତଙ୍କ ପ୍ରଣମ୍ୟ ଆଉ ତାଙ୍କ ଆମ ସମସ୍ତଙ୍କ ପ୍ରେରଣାର ଉତ୍ସ।